ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ରାଉରକେଲା ସହରର କୋଏଲନଗର ମୁଖ୍ୟ ରାସ୍ତାରେ ଗାଡ଼ି ଚାଳକଙ୍କୁ ଯାଞ୍ଚ। ବଜରଙ୍ଗ ଦଳ ପକ୍ଷରୁ କୋଏଲନଗରଠାରେ ରକ୍ତଦାନ ଶିବିର। ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପାନପୋଷ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ନେଇଥିବା ଋଣ ଛାଡ଼ ପାଇଁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଆର୍ଏସ୍ପି ପକ୍ଷରୁ ସେକ୍ଟର 18 ଡେଲି ମାର୍କେଟ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ରାଉରକେଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଦୁର୍ନୀତି ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ରାଜଧାନୀର ବରମୁଣ୍ଡା ଅଞ୍ଚଳରୁ ବାଘଛାଲ ଜବତ କଲା ଏସ୍ଟିଏଫ୍।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ଅନ୍ତରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ୱର୍ଗତ ଅଶୋକ ସିଂଘଲଙ୍କ ପୁଣ୍ୟତିଥି ଉପଲକ୍ଷେ ରାଉରକେଲା କୋଏଲନଗର ସି ବ୍ଲକ କମ୍ୟୁନିଟି ସେଣ୍ଟରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଗୋ ସୁରକ୍ଷା ମଞ୍ଚର ପ୍ରାନ୍ତୀୟ ସଂଯୋଜକ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା ରାଜୁ ସିଂହଙ୍କର ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 68 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶଙ୍କର ବର୍ମାଙ୍କ ସମେତ ରଜତ ବିଶ୍ୱକର୍ମା, ସୋନୁ ସିଂହ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଆମର କୋଏଲନଗର ସି ବ୍ଲକ କମିଟି ସେଣ୍ଟରରେ ବଜରଙ୍ଗ ଦଳ ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜିତ କରାହେଇଛି। ଇଏ ରକ୍ତଦାନ ଶିବିର ସବୁ ବର୍ଷ ଆମର ଆଜିର ହିଁ ଦିନରେ 17 ନଭେମ୍ବର 2015ରେ ଆମର ସ୍ୱର୍ଗୀୟ ଅଶୋକ ସିଂଘଲଜୀ, ଯିଏମାନେ ଆମ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ ଆଉ ଆମ ହିନ୍ଦୁ ହୃଦୟ ସମ୍ରାଟ, ଯିଏ ଆମର ଆଜି ବିଶ୍ୱ ହିନ୍ଦୁ ପରିଷଦ ଆଉ ରାମ ମନ୍ଦିର ଆନ୍ଦୋଳନର ପୁରୋଧା ଥିଲେ, ତାଙ୍କ ପାଇଁ ଆଜି ଆମେ ବିଶ୍ୱ ହିନ୍ଦୁ ପରିଷଦ ଆଉ ରାମ ମନ୍ଦିର ଆନ୍ଦୋଳନ ଏତେ ବ୍ୟାପକ ଢଙ୍ଗରେ ବଢ଼ିଲା। ତ ଆଜି ତାଙ୍କର ପୁଣ୍ୟ ତିଥି ଅବସରରେ ଆମେ ରକ୍ତଦାନ ଶିବିର କରିଛୁ। ତାଙ୍କର ଯେଉଁ ଯୋଗଦାନ ହିନ୍ଦୁ ସମାଜ ଆଉ ରାଷ୍ଟ୍ର ପାଇଁ ଅଛି, ତାକୁ ଆମେ ମନେ ପକେଇକି ଆଉ ତାଙ୍କୁ ସ୍ମରଣ କରିକି ଏଇ ତାଙ୍କୁ ଗୋଟେ ଛୋଟ ଶ୍ରଦ୍ଧାଞ୍ଜଳି ଆମେ ରକ୍ତଦାନ କରିକି ଆମେ କରୁଛୁ।
ରାଉରକେଲା ସହରର ସେକ୍ଟର 18 ଡେଲି ମାର୍କେଟରେ ଆର୍ଏସ୍ପି ଜମିରେ ଜବରଦଖଲ କରି ଚାଲିଥିବା ଏକ ବ୍ୟବସାୟିକ ସଂସ୍ଥାକୁ ଉଚ୍ଛେଦ କରାଯାଇଛି। ସୂଚନା ମୁତାବକ, ମାର୍କେଟ ଅଞ୍ଚଳରେ ଏକ ଗାଡ଼ି ଧୁଆ ଦୋକାନ ଦୁଇ ଭାଇଙ୍କ ଦ୍ୱାରା ଆର୍ଏସ୍ପି ଜମିରେ ଚାଲିଥିଲା। ଏହାର ପରିଚାଳନାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ କଳି ହେବା ପରେ ଆର୍ଏସ୍ପି ଜମି ବିଭାଗରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଆର୍ଏସ୍ପି ଅଧିକାରୀ ଓ କର୍ମଚାରୀମାନେ ଜବରଦଖଲ ହୋଇ ଚାଲିଥିବା ଦୋକାନକୁ ଉଚ୍ଛେଦ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ବାଘଛାଲ ଜବତ କରିଛି ଏସ୍ଟିଏଫ୍। ରାଜଧାନୀର ବରମୁଣ୍ଡା ଅଞ୍ଚଳରେ ଥିବା କାଳୀମନ୍ଦିର ନିକଟରୁ ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। 3 ଲକ୍ଷ ଟଙ୍କାରେ ଏହି ଚିତାବାଘର ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବାଇକ୍ ଡିକିରେ ବାଘଛାଲ ଆଣିଥିବା ଗିରଫ ଅଭିଯୁକ୍ତ ପ୍ରଶାନ୍ତ ନାୟକର ଘର ମୟୂରଭଞ୍ଜ ଜିଲ୍ଲାରେ। ବାଘଟିକୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତାର ବୟସ 5ରୁ 7 ବର୍ଷ ମଧ୍ୟରେ ହେବ। ଏହି ଚୋରା ଚାଲାଣ ର୍ୟାକେଟ୍ କେତେ ଦୂର ଲମ୍ବିଛି, ସେ ନେଇ ପଚରାଉଚରା କରୁଛି ଏସ୍ଟିଏଫ୍। ପ୍ରଶାନ୍ତ ଭୁବନେଶ୍ୱର ସ୍ଥିତ ଏକ ବେସରକାରୀ ବିଶ୍ୱବିଦ୍ୟାଳୟରେ ଡ୍ରାଇଭର ଭାବେ କାମ କରେ ବୋଲି ଏସ୍ଟିଏଫ୍ ସୂଚନାରୁ ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଜୁବୁଲି ଟାଉନ ଦଣ୍ଡାସାହିର କିଛି ବ୍ୟକ୍ତି ସେମାନେ ନେଇଥିବା ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଛାଡ଼ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। କରୋନା ଜନିତ ସମସ୍ୟା ଯୋଗୁଁ ସେମାନଙ୍କର ରୋଜଗାର ବନ୍ଦ ହୋଇଯାଇଥିବାରୁ ଏହି ବ୍ୟକ୍ତିମାନେ ଋଣ ଛାଡ଼ ନିମନ୍ତେ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ଆମେ ଯେଉଁ ଆସିଥିଲୁ, ଯେଉଁ ଋଣ ଯେଉଁ ନେଇଛୁ, ସେଇଥିପାଇଁ ଆମେ ଆସିଥିଲୁ କଲେଜ।
କେତେ ଟଙ୍କା ଋଣ ନେଇଥିଲ?
ଏଇ 20-25 ହଜାର ଭିତରେ ସବୁ ନେଇଛୁ। ଆଉ ବ୍ୟାଙ୍କ ବାଲା କହୁଛନ୍ତି ଯେଉଁ କିସ୍ତି ଦିଅ, କିସ୍ତି ବଦଳ ତା ସୁଧ ବି ମାଗୁଛନ୍ତି। ଯେତିକି ଟଙ୍କା ଆମେ ନେଇଛୁ ଋଣକୁ, ତା ଉଲ୍ଟି ସୁଧ ମାଗୁଛନ୍ତି। ଆମେ ନ କହୁଛୁ, ଆମେ ତ ମୂଳ ଦେଇପାରୁନୁ, ସୁଧ ଆଣିକି କେଉଁଠୁ ଦେବୁ? ନିଜେ ତ ଖାଇବା ପିଇବାକୁ ଅସୁବିଧା ହେଉଛି।
ସେଥିପାଇଁ ଯଦି ନାହିଁ କରୁଛୁ, ଆମ ଘର ଭିତରେ ଆମକୁ ପଶିକି ମାନେ ମାରିବା ପିଟିବା ଭଳିଆ କଥାବାର୍ତ୍ତା କରୁଛନ୍ତି। ମାରିବା ପାଇଁ ବି ଯାଉଛନ୍ତି, ହାତ ଉଠେଇବା ପାଇଁ। ଏଇ ଉତ୍କର୍ଷ ବ୍ୟାଙ୍କର, ଯୋଉ ଉତ୍କର୍ଷ ଫାଇନାନ୍ସ ବ୍ୟାଙ୍କର ତିନି ଜଣ ସାର୍ ଯାଇଥିଲେ ଆମ ଘରେ। ଯାଇକି ମୋ ସ୍ୱାମୀ ଆଉ ମୋ ଦେଢ଼ଶୁରଙ୍କ ସହିତ ଝଗଡ଼ା ଲାଗୁଛନ୍ତି ନା କାହିଁ କିସ୍ତି ଦଉନ? ଆମ ଘର ଅସୁବିଧା, ଆମେ କେମିତି ଚଳୁଛୁ ଆମେ ଜାଣିଛୁ। ହେଲେ ଆମକୁ କିସ୍ତି ପାଇଁ ଆମକୁ ଯାଇକି ଝଗଡ଼ା ଲାଗୁଛନ୍ତି ଆଉ ମାରିବା ପିଟିବା ପାଇଁ ଭଳିଆ ଯାଉଛନ୍ତି ଘର ଭିତରକୁ। ଉତ୍କର୍ଷ ଫାଇନାନ୍ସ, ବନ୍ଧନ ଫାଇନାନ୍ସ, ବନ୍ଧନ ବ୍ୟାଙ୍କ ଆଉ ସୂର୍ଯ୍ୟୋଦୟ ଫାଇନାନ୍ସ ଆଉ ଯେଉଁଗୁଡ଼ା ଯେଉଁ ଦ୍ୱାରା କେଜି ଫାଇନାନ୍ସ, ସିଏ ବି ସେମିତି ଆଉଛନ୍ତି ଗୋଟେ ଝଗଡ଼ା ଲାଗିବା ପାଇଁ।
SKS, ବନ୍ଧନ ଏମାନଙ୍କର ଲୋନ୍ ଆଣିଛୁ ଆଉ ସେମାନେ ଆମକୁ ଜବରଦସ୍ତ କହୁଛନ୍ତି, ଲୋନ୍ ଆଣିଲା ବେଳକୁ ଲୋନ୍ ଆଣିଲା ଭାରି, କିସ୍ତି ଦିଅ, ଏମିତି ଯାଇ ଘରେ ଜଗି।
କେତେ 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 ଟଙ୍କା ଲୋନ୍ ଆଣିଥିଲ?
30,000, 35,000 ଏମିତି ଆଉ।
କେତେ ସୁଝି ସାରିଲଣି ବର୍ତ୍ତମାନ?
ସୁଝି ସାରିଲୁଣି, ଆଉ ଜମା କମ୍ ଅଛି, ଆଉ 12ଟା କି 13ଟା ଖଣ୍ଡେ ଏମିତି ଅଛି ଆଉ।
କ'ଣ କହୁଛନ୍ତି ଯାଇ ଘର ମାନଙ୍କରେ?
ଘର ମାନଙ୍କରେ କହୁଛନ୍ତି, ଆଣିଲା ବେଳକୁ ତ ଆଣିଲା ଭାରି, କ'ଣ ତମ ବାପା ତ ରଖିଥିଲା କି ଉଠେଇକି ଆଣିଛ ଭାରି? ବାଟୁ ମୁହଁରେ ବସୁଛନ୍ତି। ଆମେ ଯଦି କହୁଛୁ ଆମକୁ ରୋଷେଇ କରିବୁ, ଆମକୁ ବାଟ ଛାଡ଼ ବୋଲି, କହୁଛନ୍ତି ତମକୁ ଯଦି ଲାଜ ଲାଗୁଛି ତାହେଲେ ଆଉ କିସ୍ତି ଦେଇଦେଉନ, ଆଉ ତମ ସାହି ପଡ଼ିଶା ଲୋକଙ୍କୁ ବି ଲାଜ କରୁନ କି?
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରେ ଥିବା ଏକ ମିଠା ଦୋକାନରୁ ଦୋକାନ ମାଲିକଙ୍କ ସହିତ ସମ୍ପର୍କ ବଢ଼ାଇ ଦୋକାନରୁ ଟଙ୍କା ଚୋରି ଅଭିଯୋଗରେ ଜଣେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି। ସୂଚନା ମୁତାବକ, ବୀରମିତ୍ରପୁର ରାଣୀସ୍ଥି ମନ୍ଦିର ନିକଟରେ ଥିବା ମା ଭବାନୀ ମିଠା ଦୋକାନ ଚଲାଉଛନ୍ତି ଅଭିରାମ ସାହାଣୀ। ଗତ କିଛି ମାସ ଧରି ତାଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ତାଙ୍କ ଦୋକାନକୁ ନିୟମିତ ଯିବା ଆସିବା କରୁଥିବା ଆଦିତ୍ୟ ଶୁକ୍ଲା ନାମକ ଜଣେ ବ୍ୟକ୍ତି ନିୟମିତ ଭାବେ ତାଙ୍କ ଦୋକାନରେ ଥିବା ଟଙ୍କା ବାକ୍ସରୁ ଟଙ୍କା ଚୋରି ନେଇ ଅଭିରାମ ପୋଲିସରେ ଅଭିଯୋଗ କରିଥିଲେ। ଆଦିତ୍ୟ ନିୟମିତ ଭାବେ ଟଙ୍କା ନେଉଥିବା ନେଇ ସିସିଟିଭି ଫୁଟେଜରୁ ଜାଣିବା ପରେ ସେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଆଦିତ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City.
English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ କୋଭିଡ-19 ନିୟମ ପାଳନ କରି ଛଟ୍ ପୂଜା ପାଇଁ ଅନୁମତି ନିମନ୍ତେ ଏକ ସ୍ମାରକପତ୍ର ଦିଆଯାଇଛି। ଏବିଭିପି ରାଉରକେଲା ଶାଖାର ରମଣ ଝା ଓ ଅଭିଷେକ ସିଂହଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ରାଜ୍ୟରେ କୋଭିଡ-19 ଜନିତ ସମସ୍ୟାକୁ ନେଇ ଛଟ୍ ପୂଜା ପାଳନକୁ ବନ୍ଦ କରାଯିବାକୁ ଘୋଷଣା କରାଯାଇଛି। ଏହାପରେ ଏବିଭିପି ରାଉରକେଲା ଶାଖା ପକ୍ଷରୁ ଛଟ୍ ପୂଜା ପାଳନ ନିମନ୍ତେ ଅନୁମତି ଦେବାକୁ ସ୍ମାରକପତ୍ର ଦିଆଯାଇଛି।
आज हम लोग एडीएम ऑफिस इसलिए आए थे क्योंकि गवर्नमेंट, जो उड़ीसा गवर्नमेंट है हम लोग का, वो हम लोग का छठ पूजा का ऊपर, जो बिहारी का महापर्व है छठ पूजा, उसका ऊपर बैन लगा दिया गया। मतलब बैन नहीं, इस साल कोरोना के लिए, कोरोना जो है महामारी, उसके लिए बंद करवा दिया गया। तो इसीलिए आज हम लोग एडीएम ऑफिस आए ताकि हम लोग एडीएम को सलाह दे सके कि एक से अधिक दो आदमी जाएगा तो ये जो कोरोना महामारी है उसे बच सकते हैं। जैसा कि हम लोग का गवर्नमेंट मना कर दिया, भीड़ भड़ाका होगा, इसीलिए हम लोग को गवर्नमेंट परमिशन नहीं दिया, छठ पूजा नहीं होगा। तो छठ पूजा में भीड़ होने का कारण था कि जो व्रत करने वाला है उसका साथ 10 या 12 आदमी का जाना, लेकिन हम लोग तो 10 या 12 आदमी के लिए तो इस बार नहीं जा सकते क्योंकि कोविड-19 का पेंडेमिक सिचुएशन है, इसलिए। तो इसीलिए हम लोग गवर्नमेंट को आज लेटर देने आए हैं, एडीएम का थ्रू से सीएमओ उड़ीसा और डीएमओ सुंदरगढ़ को लेटर दिए हैं कि हम लोग को छठ पूजा का परमिशन दिया जाए और हम लोग पूरा कोविड-19 का गाइडलाइंस जारी किया जाए गवर्नमेंट की तरफ से। ऐसे बैन करने से नहीं होगा, ये हिंदुओं का आस्था का सवाल है। अदर स्टेट में भी कोरोना का संकट चल रहा है, फिर भी अदर स्टेट में परमिशन दिया गया, पर हम लोग का उड़ीसा में परमिशन नहीं दिया गया। इसीलिए हम लोग गवर्नमेंट को अखिल भारतीय विद्यार्थी परिषद की तरफ से मेमोरेंडम दिए हैं ताकि हम लोग को परमिशन दिया जाए। और रहा बात कोरोना का, तो गवर्नमेंट बस का परमिशन दे दी, दारू दुकान खुलवा दी, वहाँ पे भी भीड़ होता है। गवर्नमेंट गाइडलाइन जारी की गई, बस में जितना सीट है उतना आदमी बैठेगा, लेकिन वैसा नहीं होता है ना, हम लोग का गवर्नमेंट चेक करने जाता है। अब भी यहाँ का सारा पब्लिक जानता है कि बस में कितना भीड़ होता है। गवर्नमेंट बस जो उड़ीसा का बीजू बाबू का नाम पे चल रहा है बस, उसमें भी बहुत भीड़ होता है, उसलिए गवर्नमेंट एक्शन नहीं लेती है। पर हम लोग का जो हिंदू का महापर्व है छठ पूजा, उसमें गवर्नमेंट बोल रही है कि भीड़ होगा इसीलिए एक्शन लिया है। ऐसे देखा जाए तो उड़ीसा में सारा मार्केट खोल दिया गया है, सारा चीज़ खोल दिया गया है, वहाँ पे भी भीड़ होता है, लेकिन गवर्नमेंट उस पर नज़र नहीं दे रही है। लेकिन जब हम लोग का त्यौहार का बारी आता है तो गवर्नमेंट का नज़र चले जाता है। जैसे दिवाली में फटाखा बैन कर दिया गया और छठ पूजा में घाट पे जाना मना कर दिया गया। देखा जाए तो बहुत सारे आदमी, मतलब उनके घर में वैसा उतना जगह नहीं है, मिडिल क्लास फैमिली जो घर में कर सकते हैं। इसीलिए हम लोग घाट पर जाने के लिए गवर्नमेंट को लेटर दिए।
ଦୁଇ ଆନ୍ତରାଜ୍ୟ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ। ସୂଚନା ଅନୁସାରେ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା ଓ ନୟାଗଡ଼ରେ ବିଭିନ୍ନ ସମୟରେ ଲୁଟ୍ କରି ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲେ ଏହି ଦୁଇ ଯୁବକ। ଏହି ଦୁଇ ଜଣ କୁଖ୍ୟାତ ଲୁଟେରାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଶେଷରେ ଦୁଇ ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଗିରଫ ଲୁଟେରା ଦୁଇ ଜଣ ହେଲେ ସୀମାଞ୍ଚଳ ସାହୁ ଓରଫ ଚେରୁ ଓ ଗୋବର୍ଦ୍ଧନ ପାତ୍ର। ପୋଲିସ ସେମାନଙ୍କ ନିକଟରୁ 2,70,000 ଟଙ୍କା ନଗଦ, 10ଟି ଏଟିଏମ୍ କାର୍ଡ, ମୋବାଇଲ, ସୁନା ଅଳଙ୍କାର ମଧ୍ୟ ଜବତ କରିଛି। ସାମାଜିକ ଅନୁଷ୍ଠାନ କେଶରିଆ ହିନ୍ଦୁ ଯୁବ ବାହିନୀ ଓଡ଼ିଶା ଶାଖା ପକ୍ଷରୁ ବିଶିଷ୍ଟ ଜନନାୟକ ବିନାୟକ ଦାମୋଦର ସରକାରଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ସ୍ମାରକପତ୍ର ଦିଆଯାଇଛି। ଦେଶ ପାଇଁ ସରକାରଙ୍କ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ତାଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦିଆଯାଇଛି। ଯୁବ ବାହିନୀର ରାଜ୍ୟ ସମ୍ପାଦକ ବିଶ୍ୱଜିତ ରାଉତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏହି ସ୍ମାରକପତ୍ର ଦେଇଛନ୍ତି। ରାଉରକେଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବତନ ପ୍ରଦେଶ କଂଗ୍ରେସ ସମ୍ପାଦକ ତଥା ସୂଚନା ଅଧିକାରୀ କର୍ମୀ ରଶ୍ମି ପାଢ଼ୀ। ଶ୍ରମ ବିଭାଗର କାର୍ଯ୍ୟାଳୟରେ ସ୍ଥାନୀୟ ଅଞ୍ଚଳର ଗରିବ ନିର୍ମାଣ ଶ୍ରମିକମାନଙ୍କୁ ପ୍ରଦାନ କରାଯାଇଥିବା ସାଇକେଲ, ନିର୍ମାଣ ସରଞ୍ଜାମ ଏବଂ ସୁରକ୍ଷା ଉପକରଣ ବଣ୍ଟନରେ 2019 ମସିହାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଲୋକାୟୁକ୍ତ ପାଖରେ ଅଭିଯୋଗ କରିଥିଲେ ପ୍ରଦେଶ କଂଗ୍ରେସ ପୂର୍ବତନ ସମ୍ପାଦକ ଶ୍ରୀ ପାଢ଼ୀ। ଏହି ଘଟଣାରେ ପ୍ରାୟ 9 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଥିଲେ। ଏହା ଉପରେ ଭିଜିଲାନ୍ସ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇ ଆଗାମୀ 3 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀ ପାଢ଼ୀ।
ମାନ୍ୟବର ଲୋକାୟୁକ୍ତ ପାଖରେ 5/12/2019 ମସିହାରେ ମୁଁ ଅଭିଯୋଗ କରିଥିଲି ଏବଂ ଏବେ ତାର ମାନ୍ୟବର ଲୋକାୟୁକ୍ତ ଅର୍ଡ଼ର କରିଛନ୍ତି ଯେ ୟାର ମୁଁ ଯେଉଁ ଆଣିଥିଲି ଯେ ଭିଜିଲାନ୍ସ ତଦନ୍ତ ହେଲେ ବହୁ କଥା ଲୋକଲୋଚନକୁ ଆସିବ, ସାମ୍ନାକୁ ଆସିବ। ରାଉରକେଲା ଜଏଣ୍ଟ ଲେବର କମିଶନରଙ୍କ କାର୍ଯ୍ୟାଳୟରେ ଆପଣଙ୍କର ନିର୍ମାଣ ଶ୍ରମିକମାନଙ୍କୁ ରାଜ୍ୟ ସରକାର ତରଫରୁ ଯେଉଁ ସାହାଯ୍ୟ ଯୋଗାଇ ଦିଆଯାଇଛି, ସାଇକେଲ ଏବଂ ଆପଣଙ୍କର ନିର୍ମାଣ ସାମଗ୍ରୀ ଉପକରଣ, ଆପଣଙ୍କର ସୁରକ୍ଷା ଉପକରଣ ଏସବୁ ଏବଂ ତା ସହିତ କାର୍ଡ଼ ପ୍ରସ୍ତୁତରେ ବ୍ୟାପକ ଘୋଟାଲା ହେଇଛି। ମୁଁ 9 କୋଟି ଟଙ୍କାର ଆକଳନ କରିଥିଲି, କାରଣ ଯାହା ଆରଟିଆଇର ଯେଉଁ ତଥ୍ୟ ଆସିଥିଲା ତାକୁ ଆକଳନ କରାଯାଇଥିଲା 9 କୋଟି ଟଙ୍କାର। ତାକୁ ନେଇ ମୁଁ ଅଭିଯୋଗ ଆଣିଥିଲି ଏବଂ ଲେବର ଡିପାର୍ଟମେଣ୍ଟ ତା ରିପ୍ଲାଏ ରଖିଛନ୍ତି। ମୁଁ ତା ଉପରେ ମୋର କଥା ରଖିଛି ଏବଂ ସେ ପରିଶେଷରେ ମୁଁ ଯେଉଁ କଥା ଡିମାଣ୍ଡ କରିଥିଲି ଯେ ୟାର ଭିଜିଲାନ୍ସ ତଦନ୍ତ ହେଲେ ଅନେକ କଥା ସାମ୍ନାକୁ ଆସିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କେତେ ଟଙ୍କାର ଦୁର୍ନୀତି ହେଇଛି, କେଉଁମାନେ ଏଥିରେ ସମ୍ପୃକ୍ତ ହୋଇଛନ୍ତି। ଏ ସମସ୍ତ ଘଟଣାର ଇନକ୍ୱାରି କରିବା ପାଇଁ ମାନ୍ୟବର ଲୋକାୟୁକ୍ତ ଷ୍ଟେଟ୍ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ଏବଂ 3 ମାସର ସମୟ ଦେଇଛନ୍ତି। ଏ ସମୟ ଭିତରେ ସମସ୍ତେ ଏ କଥାର ଇନକ୍ୱାରି କରି ଅଦାଲତରେ ପେଶ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତ ଆଶା ରଖିଛୁ, ବିଶ୍ୱାସ ରଖିଛୁ ବୋଲି ଆମେ ମାନ୍ୟବର ଲୋକାୟୁକ୍ତ ପାଖରେ କହିଥିଲୁ ଯେ ଏହାର ଭିଜିଲାନ୍ସ ଇନକ୍ୱାରି କରାଯାଉ। ଆମର ଯଦି ବିଶ୍ୱାସ ନଥାନ୍ତା, ଆମେ ତ ଭାବିଛୁ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଠିକ୍ଠାକ୍ କରିବ ଏବଂ ଯେଉଁମାନେ ଏଥିରେ ଦୋଷୀ ତାଙ୍କୁ ନିଶ୍ଚିତ ଭାବରେ ଏଥିରେ ସାମ୍ନାକୁ ଅଣାଯିବ। ବାକି ମାନ୍ୟବର ଲୋକାୟୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ହେଉଛି, ଲୋକାୟୁକ୍ତଙ୍କ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ରହିଛି, ତ ଆମେ ନିଶ୍ଚିତ ଆଶା ରଖିବା ଯେ ଠିକ୍ଠାକ୍ରେ ସବୁ ଇନକ୍ୱାରି ହେବ ଏବଂ ପ୍ରକୃତରେ ତଥ୍ୟ ଲୋକଲୋଚନକୁ ଆସିବ। ଲାଷ୍ଟ ହିୟରିଂ ଡେଟ୍ ଥିଲା 3 ଆପଣଙ୍କର ଏ ମାସ 3 ତାରିଖ, ନଭେମ୍ବର 3 ତାରିଖରେ ଆପଣଙ୍କର ଥିଲା ଲାଷ୍ଟ ହିୟରିଂ ଡେଟ୍। ତା ଉପରେ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ 18/2/2021 ମସିହା ଭିତରେ ଇନକ୍ୱାରି ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି।
କରୋନା ଜନିତ ସମସ୍ୟା ସମୟରେ ରାଉରକେଲା ସହରରେ ଦୋକାନ ବଜାର ସହିତ ବିଭିନ୍ନ ପ୍ରତିଷ୍ଠାନ ଖୋଲିଯାଇଛି। ଏହାଫଳରେ ଲୋକମାନଙ୍କ ଯାତାୟାତ ବଢ଼ିଛି। ଏହି ସମୟରେ ଗାଡ଼ି ଚାଳକମାନେ ହେଲମେଟ୍ ଓ ମାସ୍କ ପିନ୍ଧିବାକୁ ନେଇ ପୋଲିସ ପକ୍ଷରୁ ନିୟମିତ ଯାଞ୍ଚ କରାଯାଉଛି। ଏହି କ୍ରମରେ ସହରର କୋଏଲନଗର ମୁଖ୍ୟ ରାସ୍ତାରେ ଥିବା କଲ୍ୟାଣ ମଣ୍ଡପ ଛକ ନିକଟରେ ହେଲମେଟ୍ ଓ ମାସ୍କ ପିନ୍ଧିନଥିବା ବ୍ୟକ୍ତିମାନଙ୍କୁ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ସମୟରେ ପୋଲିସ କର୍ମୀମାନେ ନିୟମ ପାଳନ କରୁନଥିବା ଗାଡ଼ି ଚାଳକମାନଙ୍କ ଗାଡ଼ି ନମ୍ବର ପ୍ଲେଟ୍ର ଫଟୋ ଉଠାଇ ଛାଡ଼ି ଦେଉଛନ୍ତି। ସୂଚନା ମୁତାବକ, ଏହି ଉଠାଯାଇଥିବା ଫଟୋ ସାହାଯ୍ୟରେ ଗାଡ଼ି ଚାଳକଙ୍କୁ ସେମାନଙ୍କ ନିୟମ ପାଳନ କରିନଥିବା ଓ ଏନେଇ ଆବଶ୍ୟକ ଜୋରିମାନା ଦେୟ ସମ୍ପର୍କରେ ଜଣାଇ ଦିଆଯାଉଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch.
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar enterprises.
Baneshwar enterprises, Lal building, Rourkela. Phone number 7381055520.
Baneshwar enterprises. TVS authorised dealer Guru Govind Motors में अब आपके लिए आ गई 110 CC new TVS Radeon, TVS Jupiter Grande.
Bharat की सड़कों पर शान की सवारी TVS motor bike. Guru Govind Motors 12 वर्षों से आपकी विश्वसनीय सेवा में।
टीवीएस गुरु गोविंद मोटर्स अपने सभी कस्टमर्स के आभारी हैं जो उन्होंने सहयोग दिया।
टीवीएस गुरु गोविंद मोटर्स में automated service centre behind the showroom.
After sale and service better से बेटर देने का हमारा है वादा।
TVS Apache is first choice of young mass.
Latest technology, different colours में TVS motor bikes with required spare part.
Exchange bonus of 3000 through TVS Credit.
Visit once TVS Guru Govind Motors, Bharat petrol pump के बराबर में, पानपोस रोड, राउरकेला।
ସମସ୍ତ ରାଉରକେଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ଛଟ୍ ପର୍ବର ଢେର ସାରି ଅଭିନନ୍ଦନ ଜଣାଉଛି। ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଏହି ପର୍ବକୁ ପାଳନ କରନ୍ତୁ ଆଉ ସୁରୁଖୁରୁରେ ପାଳନ କରନ୍ତୁ। ଏହା ହିଁ ଗୃହସ୍ଥୀ ପରିବାର ତରଫରୁ ଆପଣମାନଙ୍କର ଅନୁରୋଧ। ଆଉ ଗୃହସ୍ଥୀ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା।
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସହରର କୋଏଲନଗର ସ୍ଥିତ କଲ୍ୟାଣ ମଣ୍ଡପ ଛକରେ ଅକ୍ଷୟ ଫ୍ୟାନ୍ସ କ୍ଲବ ଓ ଅକ୍ଷୟ ସାଂସ୍କୃତିକ ପରିଷଦ ମିଳିତ ଆନୁକୂଲ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଓ ସଙ୍ଗୀତ ଜଗତର ଅଭୁଲା ବ୍ୟକ୍ତିତ୍ୱ ଅକ୍ଷୟ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଫ୍ୟାନ୍ସ କ୍ଲବର ସମ୍ପାଦକ ସ୍ମୃତିରଞ୍ଜନ ରାଉତ ଓ ସାଂସ୍କୃତିକ ପରିଷଦର ସଭାପତି ବୁଟୁ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସମେତ ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅକ୍ଷୟଙ୍କ ସ୍ମୃତିଚାରଣ ସହିତ ଗଣପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ଝାଡ଼ଖଣ୍ଡ ଜିଲ୍ଲାର ଚାଇଁବସା ପୋଲିସ ଜିଲ୍ଲା ଅନ୍ତର୍ଗତ ବନ୍ଦଗାଁव ଥାନା ଅଧିକାରୀ ସୋହନ ଲାଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କ ଦଳ କିତ୍ତାଟଙ୍ଗରିଆ ଅଞ୍ଚଳରେ ପିଏଲ୍ଏଫ୍ଆଇ ଅପରାଧିକ ଗୋଷ୍ଠୀ ଆଡ୍ଡା ଜମାଇଥିବା ସୂଚନା ଆଧାରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅପରାଧୀମାନେ ଖସି ପଳାଇଯିବାରେ ସଫଳ ହୋଇଥିଲେ ସୁଦ୍ଧା ସେମାନେ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ପୋଲିସ ବାହିନୀ ଜବତ କରିଛି। ସୂଚନା ମୁତାବକ, ପୋଲିସ ବାହିନୀ ଏକ ରାଇଫଲ, ଏକ ମାଗାଜିନ୍, 13 ରାଉଣ୍ଡ ଜୀବନ୍ତ ଗୁଳି, ଏକ ଦୁଇ ନଳୀ ବନ୍ଧୁକ, ଗୋଟିଏ ଆପାଚି ବାଇକ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ରାଉରକେଲା ସହରର ଏକାଧିକ ସମସ୍ୟାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପାନପୋଷ ଉପଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ପାନପୋଷ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ କୃଷକ ବଜାରର ସମସ୍ୟା ସମାଧାନ ସହିତ କଲ୍ୟାଣୀ ରାୟ ମହାବିଦ୍ୟାଳୟର ସମସ୍ୟା ସମ୍ପର୍କରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଥିଲେ।
ଦେଖନ୍ତୁ, ଆଗରୁ ଅନେକ ଥର ଆମେ ପ୍ରାୟ ସବୁ କନସର୍ନ ତାଙ୍କୁ ଆମେ ଦେଖା କରିଥିଲୁ ଏବଂ ଖାସ କରି ଆମ କୃଷକ ବଜାର ଯେଉଁଟା ଅଛି, ଆମର ରେଗୁଲେଟରୀ ମାର୍କେଟିଂ ସୋସାଇଟିର ଆମର ପାନପୋଷରେ ଯେଉଁଟା ଅଛି, ଆମର ସେମିଟେରୀ ଯେଉଁଟା ଅଛି, ତାହାକୁ ବାରମ୍ବାର ଆମେ ଦାବି କରୁଛୁ ସେଇଟା ରେଗୁଲାର ମାର୍କେଟଟା ହେଉ। ଚାଷୀମାନେ ଏବଂ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ବର୍ତ୍ତମାନ ସେଇଟା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଆଉ ନାହିଁ କହିଲେ ଚଳେ। ସେଥିରେ ନା ଶୌଚାଳୟ ଅଛି, ନା ସେଇଟା ଗାଈ ଗୁହାଳ ହେଇଯାଇଛି ପୁରା। ବାଉଣ୍ଡ୍ରି ଫାଉଣ୍ଡ୍ରି କିଏ ଭାଙ୍ଗିଦେଲାଣି, କିଏ ଗ୍ୟାରେଜ୍ ଫ୍ୟାରେଜ୍ କରୁଛନ୍ତି, କିଏ ଜବରଦଖଲ କରିସାରିଲେଣି। ତା ଲାଗି ଆଜି ସାର୍ଙ୍କୁ ଆମେ ଫେର କରି କହିବା ଲାଗିଛୁ ଯେ ଇମିଡ଼ିଏଟଲି ତାକୁ ରେଗୁଲାର କରାଯାଉ ଏବଂ ସିଷ୍ଟମେଟିକଲି ସବୁ କରାଯାଉ, ନମ୍ବର 1। ନମ୍ବର 2, କଲ୍ୟାଣୀ ରାୟ ମହାବିଦ୍ୟାଳୟ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ନିଜେ ଚେୟାରମ୍ୟାନ୍ ଅଛନ୍ତି, ଆଜିକୁ ବହୁତ ଦିନ ହେଲା ତାଙ୍କୁ ପ୍ରିମିୟମ୍ ଦେଉଛନ୍ତି 3 ଏକର ଜାଗା ଲାଗି, କିନ୍ତୁ ବର୍ତ୍ତମାନ ତ ଡିମାର୍କେସନ୍ ହେଇପାରିଲା ନାହିଁ। ତା ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରାୟ ପ୍ରାୟ ଅଲ୍ କନସର୍ନକୁ, ସାର୍ଙ୍କୁ ବି ଦେଖା କରୁଥିଲୁ, ଏଡିଏମ୍କୁ ଦେଖା କରୁଥିଲୁ, ଏସ୍ପିଙ୍କୁ ଦେଖା କରୁଥିଲୁ, ସବୁବେଳେ କହିଛୁ, କିନ୍ତୁ ବର୍ତ୍ତମାନ ତ ସେଇଟା ଡିମାର୍କେସନ୍ ହେଇପାରିଲା ନାହିଁ। ଡିମାର୍କେସନ୍ ନହେଲେ ତାଙ୍କର ଏନକ୍ରୋଚମେଣ୍ଟଟା ବଢ଼ି ବଢ଼ି ଯାଉଛି। ଏବଂ 3 ନମ୍ବର ଜିନିଷ ହେଲା, ରାଉରକେଲା ବିଭିନ୍ନ ଜାଗାରେ ପୁରା ଏନକ୍ରୋଚମେଣ୍ଟଟା ସବୁ ଜାଗାରେ ପ୍ରାୟ ପ୍ରାୟ ହେଉଛି। ଯାହା ବି ଏନକ୍ରୋଚମେଣ୍ଟ ହେଇଛି, ଯେଉଁଟା ଅଛି ବର୍ତ୍ତମାନ, ତାକୁ ତ ସୁରକ୍ଷିତ ରଖାଯାଉ। ଏଇଟା ପ୍ରାଇମ୍ ଲାଇନ୍ ଗୁଡ଼ାକରେ ବର୍ତ୍ତମାନ ଧରନ୍ତୁ ଯେଉଁ ପେପରରେ ବାରମ୍ବାର ବାହାରୁଛି, ବର୍ତ୍ତମାନ ଆପଣଙ୍କର ସେ ଆହାର କେନ୍ଦ୍ର ବ୍ୟାକ୍ ସାଇଡ଼୍, ଆପଣଙ୍କ ପାୱାର ହାଉସ୍ ରୋଡ଼, ଏଇଟା ଭାଲୁଏବଲ୍ ଜାଗାଟା, 6 ଡେସିମିଲ୍, ସେ ଏନକ୍ରୋଚ୍ କରି ରଖିଲେ। ପ୍ରାୟ ଡେସିମିଲ୍କୁ 12 ଲକ୍ଷ ଟଙ୍କା ପଡ଼ୁଛି ସରକାରୀ ରେଟ୍, ମାନେ 72 ଲାକ୍ସର ପ୍ରପର୍ଟିଟା କିଏ ହାତେଇ ଦେବ, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଏଇସବୁ ଜିନିଷକୁ ଆମେ ଡିସ୍କସନ୍ କରାହେଲା। ଆମେ ତ୍ୱରାନ୍ୱିତ କେମିତି କ'ଣ କରିବେ ଏହାକୁ କାମରେ, ତା ଲାଗି ଆମେ ରିକ୍ୱେଷ୍ଟ କରୁଛୁ। ସେ ତାକୁ ଦେଖିବେ, ଇମିଡ଼ିଏଟଲି ଦେଖିବେ। ସେ ନୂଆ ଆଇଛନ୍ତି, ତାକୁ ଦେଖିବେ ବୋଲି ସେ କହିଛନ୍ତି। ଆମେ ଏସ୍ପିଙ୍କୁ ଡାଇରେକ୍ଟଲି କହିଥିଲୁ, ଏସ୍ପିଙ୍କୁ ଡାଇରେକ୍ଟଲି କହିଥିଲୁ। ଆଉ ସେଠି ଜୁହା ଫୁହା, ଚରସ, ଗଞ୍ଜା, ଗଞ୍ଜେଇ, ଭାଙ୍ଗ ଫାଙ୍ଗ ସବୁ ଚାଲିଛି ଜାଗାରେ ଏବଂ ଗାଈ ଗୁହାଳରେ ପରିଣତ ହେଇଯାଇଛି। ଗୋଟେ ସାଇଡ଼୍ ପାଚେରୀ ଭଙ୍ଗା ଯାଇଛି ଅଲରେଡ଼ି। ଆମେ ପୁଲିସ କହିଥିଲୁ ଆଉ ପ୍ରାୟ ପ୍ରାୟ ସମସ୍ତଙ୍କୁ ଆମେ କହିସାରିଛୁ। ସେ କହିଲେ ଇମିଡ଼ିଏଟଲି, ଆମେ ଇମିଡ଼ିଏଟଲି ବସୁଛୁ, ବସିକି ଆମେ ଦେଖୁଛୁ। କାହିଁକି ଏଠି ବର୍ତ୍ତମାନ ତ ଆସିଛନ୍ତି, ତାକୁ ଅବଗତ କରିବା କଥା, ଆମେ ଅବଗତ କରିନୁ।
ଏହି ସମସ୍ତ ସମସ୍ୟା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ନିମନ୍ତେ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରାକର କହିଛନ୍ତି।
ଆଜି କଂଗ୍ରେସର ଗୋଟେ ଡେଲିଗେସନ ଆସିଥିଲେ ଏବଂ ସେମାନେ କେତେଟା ତାଙ୍କର ସମସ୍ୟା କଥା ମୋତେ କହିଛନ୍ତି। ତ ସେ ଯାହା କହିଛନ୍ତି ମାର୍କେଟ ୟାର୍ଡ ଉପରେ ଏବଂ କଲ୍ୟାଣୀ ରାୟ କଲେଜ ଉପରେ, ତ ସେଟା ଆମେ ଅନୁଧ୍ୟାନ କରିକିରି ଯାହା ଅସୁବିଧା ହେଇଛି ତାକୁ କରେକ୍ସନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ଆମେ ତାକୁ ଭେରିଫାଇ କରିକିରି ଲିଗାଲ ଆକ୍ସନ ପାଇଁ ଆମେ
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଲାଇକେରା ପଞ୍ଚାୟତରେ ମଙ୍ଗଳବାର ଦିନ ୱାଡ଼ି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ ଏହାର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ 11 ଜଣ ସ୍ଥାନୀୟ ଚାଷୀଙ୍କୁ ନେଇ 22 ଏକର ଜମିରେ ଆମ୍ବ ଓ ଲେମ୍ବୁ ଚାଷ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରୁଡ଼ିଆ, ଉପାଧ୍ୟକ୍ଷ ସୁରତ ପ୍ରଧାନ, ସ୍ଥାନୀୟ ସରପଞ୍ଚ ପ୍ରତିଭା ଓରାମ ଏବଂ ଡିଏମ୍ଏଫ୍ର ଜୀବିକା ବିଶେଷଜ୍ଞ ଅଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ଚାରା ରୋପଣ କରିଥିଲେ। ହେମଗିରି ବ୍ଲକରେ ଏସ୍ଜି ଫାଉଣ୍ଡେସନ ଏହି ପ୍ରକଳ୍ପର ସହଯୋଗୀ ସଂସ୍ଥା ଭାବେ କାର୍ଯ୍ୟ କରୁଛି। ୱାଡ଼ି ପ୍ରକଳ୍ପ ପାଇଁ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ବୈଷୟିକ ସହାୟତା ଯୋଗାଇ ଦେଉଥିବା ବେଳେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ଆର୍ଥିକ ସହାୟତା ଦେଉଛି। ଏହି ପ୍ରକଳ୍ପ ସହ ମହାତ୍ମା ଗାନ୍ଧୀ ନରେଗାକୁ ଯୋଡ଼ି ଗ୍ରାମାଞ୍ଚଳର ଶ୍ରମିକମାନଙ୍କ ଜୀବିକା ସୁନିଶ୍ଚିତ କରାଯାଉଛି।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ରାଉରକେଲା ସହରର କୋଏଲନଗର ମୁଖ୍ୟ ରାସ୍ତାରେ ଗାଡ଼ି ଚାଳକଙ୍କୁ ଯାଞ୍ଚ। ବଜରଙ୍ଗ ଦଳ ପକ୍ଷରୁ କୋଏଲନଗରଠାରେ ରକ୍ତଦାନ ଶିବିର।
ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପାନପୋଷ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ନେଇଥିବା ଋଣ ଛାଡ଼ ପାଇଁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଆର୍ଏସ୍ପି ପକ୍ଷରୁ ସେକ୍ଟର 18 ଡେଲି ମାର୍କେଟ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ରାଉରକେଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଦୁର୍ନୀତି ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ରାଜଧାନୀର ବରମୁଣ୍ଡା ଅଞ୍ଚଳରୁ ବାଘ ଛାଲ ଜବତ କଲା ଏସ୍ଟିଏଫ୍।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।